ସମ୍ବଲପୁରୀ ସଙ୍ଗୀତରେ ଦୁଲୁକୁଥିଲା ମଞ୍ଚ।
କେମିତି ଲାଗିଲା ପରଫର୍ମାନ୍ସ? ଭଲ ଲାଗିଲା? ତାଳି ନାହିଁ, ପଛଆଡୁ ତାଳି ନାହିଁ। ଆରେ, ଆପଣମାନଙ୍କ ଜୋଶ ନାହିଁ, ଆମର ଆସିବ କୁଆଡୁ? ଗୋଟେ ତାଳି ପଛଆଡୁ ମା ମାନେ।
ସାମ୍ନାରେ ଦର୍ଶକ ବି ଥିଲେ ଖଚାଖଚ। ସେପଟେ ଦୋଳିରେ ଝୁଲୁଥିଲେ ଶହ ଶହ ସଂଖ୍ୟାରେ ପିଲା, ଯୁବତୀ, ଯୁବକ ଓ ବୟସ୍କା ବି। ଇଏ ଅବସର ଥିଲା ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀପଠା ସ୍ୱସ୍ତି ବନରେ ଆୟୋଜିତ ରଜ ମହୋତ୍ସବର। ହଜିଯାଉଥିବା ଓଡ଼ିଆ ପରମ୍ପରା ଓ ସଂସ୍କୃତିର ପୁନରୁଦ୍ଧାର ଲକ୍ଷ୍ୟରେ ପାଖାପାଖି 2015 ମସିହାରୁ ଆୟୋଜିତ ହୋଇ ଆସୁଛି ଏହି ରଜ ମହୋତ୍ସବ। ଲୋକଗୀତ, ଲୋକନୃତ୍ୟର ଆସର ସାଙ୍ଗକୁ ବିଭିନ୍ନ ପାରମ୍ପରିକ ଖେଳକୁଦ ସହ ଝୋଟି ଚିତା ପ୍ରତିଯୋଗିତା ଓ ପିଠାପଣାର ମହକରେ ମହକୁଛି ସାରା ପରିବେଶ।
ଅସଲ ଉଦ୍ଦେଶ୍ୟ ହେଉଛି ଆମର ଓଡ଼ିଆ ପରମ୍ପରା, ଜଗନ୍ନାଥ ସଂସ୍କୃତି ଆମର ଆଧୁନିକତା ସ୍ପର୍ଶରେ, ପାଶ୍ଚାତ୍ୟ ସଂସ୍କୃତି ସ୍ପର୍ଶରେ ଯାହା ଲୁପ୍ତ ଅବସ୍ଥାକୁ ଧୀରେ ଧୀରେ ଚାଲି ଯାଉଛି, ତାହାକୁ ଉଜ୍ଜୀବିତ କରିବା ପାଇଁ ଏ ଗୋଟେ ପ୍ରୟାସ ଆଉ।
ଆୟୋଜକଙ୍କ କହିବା ଅନୁସାରେ ଏଭଳି ଆୟୋଜନ ସାରା ରାଜ୍ୟରେ ସବୁଠୁ ବଡ଼ ଧରଣର। ଲୋକଙ୍କ ପାଇଁ ପ୍ରାୟ 500 ଦୋଳିର ବ୍ୟବସ୍ଥା ହୋଇଛି। ନଦୀପଠାର ଗଛ ଭର୍ତ୍ତି ତୋଟାରେ ଦୋଳି ଖେଳିବାର ମଜା ଏଠାକାର ମୁଖ୍ୟ ଆକର୍ଷଣ ସାଜିଛି।
ବହୁତ ହି ମଜା ଲାଗିଥିଲା, ବହୁତ ହି ଦୋଳି ଖେଳିଥିଲୁ, ବହୁତ ହି ବଡ଼ ସ୍ପେସ୍ ଅଛି ତ।
କଟକ ଓ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକେ ଏଠାକୁ ଆସୁଛନ୍ତି ରଜ ପର୍ବର ନିଆରା ମଉଜ ନେବା ପାଇଁ। କିଏ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ତ ଆଉ କିଏ ପରିଣତ ବୟସରେ ବି ଦୋଳିରେ ଝୁଲି ଅତୀତର ସ୍ମୃତିଚାରଣ କରୁଛନ୍ତି।
ଆଉ ମନେ ପଡୁନାହିଁ, ଆଉ ପିଲାଦିନ ଖେଳଟା ଆଉ ଅବିକା ହେଇ ଯୋଉ ଛୁଆ ସବୁ ଖେଳୁଛନ୍ତି, ମନ ଟିକେ ହେଇଗଲା, ଖେଳିଦଉ।
ସତେ ଯେମିତି ଏହି ଆୟୋଜନ 7ରୁ 70 ସଭିଙ୍କୁ ହାତଠାରି ଡାକୁଛି ଏଠାକୁ ଆସି କିଛି ସମୟ ପାଇଁ ଆନମନା ହେବାକୁ।
କଣ ଲାଗୁଛି ଟିକେ କହିଲୁ?
ଭଲ ଲାଗୁଛି।
ଆଉ ଯାତ୍ରା ବୁଲିଲଣି? କୁଆଡ଼େ କୁଆଡ଼େ ବୁଲିଲ, କଣ ଖାଇଲ?
ସମୟ ଯେତିକି ବଢୁଛି, ସ୍ୱସ୍ତି ବନର ଗଣରଜ ପର୍ବରେ ଲୋକଙ୍କ ସଂଖ୍ୟା ସେତିକି ବଢୁଛି।
ବହୁତ ଭଲ ଲାଗୁଛି। ମୁଁ ଇଞ୍ଜଣାରୁ ଆସିଛି, ଭୁବନେଶ୍ୱର।
ନଈ ପଠା ଭିତରେ, ଜଙ୍ଗଲ ଭିତରେ ଦୋଳି ଖେଳ ଖେଳିଲେଣି ଦୋଳି?
ମୁଁ ଗତକାଲି ଆସିଥିଲି, ଖେଳିଥିଲି, ଆଜି ବି ତ ଆସୁଛି।
ଲୋକଙ୍କ ପାଇଁ ଖାଇବାର ମଧ୍ୟ ବ୍ୟବସ୍ଥା ହୋଇଛି। ସ୍ୱସ୍ତି ବନର ଏହି ରଜ ମହୋତ୍ସବ ଆସନ୍ତା 17 ତାରିଖ ବୁଧବାର ଯାଏଁ ଚାଲିବ। ବ୍ୟୁରୋ ରିପୋର୍ଟ, ଜନଗଣ।